ହ୍ୟାଲୋ ଫ୍ରେଣ୍ଡ, ତ ଗତ 1 ଏପ୍ରିଲରେ କାଳିଆ ଟଙ୍କା CM ନବୀନ ପଟ୍ଟନାୟକ ସମସ୍ତଙ୍କ ଆକାଉଣ୍ଟରେ ପଠାଇଥିଲେ ଓ ଯେଉଁମାନଙ୍କର ଆକାଉଣ୍ଟରେ ଟଙ୍କା ପଡ଼ିନାହିଁ, ଉତ୍କଳ ଦିବସରେ ପକାଇଥିଲେ ଟଙ୍କା, ତ ସେମାନେ କ'ଣ କରିବେ ଆଜି ଆମେ ଜାଣିବା। ତ ତାଙ୍କ ଆକାଉଣ୍ଟରେ କେମିତି ଟଙ୍କା ପଡ଼ିବ ଆଜି ଆମେ ଜାଣିବା କି ନିଜ ମୋବାଇଲରେ କେମିତି ସେଇଟା କରିପାରିବେ ଆଜି ଆମେ ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ନିଜ ମୋବାଇଲର ଗୁଗଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ ଓ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ କାଳିଆ ଦିଆଯାଇଛି, ସେଠିରେ କ୍ଲିକ୍ କରନ୍ତୁ। କାଳିଆରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଏଇଠି ଦିଆଯାଇଛି କମ୍ପ୍ଲିଟ୍ your eKYC, ଏଥିରେ କ୍ଲିକ୍ କରନ୍ତୁ। ଯଦି ଆପଣ KYC କରିଛନ୍ତି ତାହେଲେ ମଧ୍ୟ କରନ୍ତୁ ଓ କରିନଥିଲେ ମଧ୍ୟ KYC କରନ୍ତୁ, ନହେଲେ ଆପଣଙ୍କର କାଳିଆ ଟଙ୍କା ପଡ଼ିବ ନାହିଁ। ତାପରେ ଏଠି ସ୍କ୍ରୋଲ୍ ଅପ୍ କରନ୍ତୁ ଓ ଏଠି ଆପଣଙ୍କର ଆଧାର ନମ୍ବର ଭରି ଦିଅନ୍ତୁ। ନିଜର ଆଧାର ନମ୍ବର ଏଠି ଭରି ଦିଅନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ। ଏଠି ଦିଆଯାଇଛି ଗୋଟିଏ ଟିକ୍, ସେଥିରେ ଟିକ୍ରେ କ୍ଲିକ୍ କରନ୍ତୁ। ତାପରେ ଆଧାର ନମ୍ବର ଭରି ସାରିଲା ପରେ ଭେରିଫାଇରେ କ୍ଲିକ୍ କରନ୍ତୁ। ଏମିତି କଲେ ଆପଣଙ୍କର କାଳିଆ ଟଙ୍କା କେତେ ଦିନ ମଧ୍ୟରେ ପଡ଼ିଯିବ। ଯଦି ଭିଡ଼ିଓ ଭଲ ଲାଗିଲା ତା କରିଦିଅନ୍ତୁ ଓ ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।